ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ପରିସୀମା କ୍ଷେତ୍ରଫଳର 15 ନମ୍ବରରୁ ଷ୍ଟାର୍ଟ କରିବା। 15 ନମ୍ବର କହିଛି, ଗୋଟିଏ ଆୟତ କ୍ଷେତ୍ରର ଲମ୍ବ 12 ସେଣ୍ଟିମିଟର, ପ୍ରସ୍ଥ 6.5 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ କେତେ? ଆୟତ କ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ କିମ୍ବା ଲମ୍ବ ଗୁଣନ ପ୍ରସ୍ଥ ହେଲେ କ୍ଷେତ୍ରଫଳ ହେବ 12 ଗୁଣନ 6.5, 1272, 72 6 78, ଗୁଣନ କଲେ ହେବ 72 6 78 ହେବ। ଗୁଣନ କଲେ ହେବ, ନହେଲେ ଗୁଣନ କରିଦେବା, 12 ପଞ୍ଚେ 60, ଶୂନ କେତେ ନା 6, 1272 6 78 ବର୍ଗ ସେଣ୍ଟିମିଟର। ଏଇଟା ହେଲା କ୍ଷେତ୍ରଫଳ। 16 ନମ୍ବର, ଗୋଟିଏ ଆୟତ କ୍ଷେତ୍ରର ଦୈର୍ଘ୍ୟ ଏହାର ପ୍ରସ୍ଥର 4 ବିଭକ୍ତ 3 ଗୁଣ। ଦୈର୍ଘ୍ୟ ଏହାର ପ୍ରସ୍ଥର 4 ବିଭକ୍ତ 3 ଗୁଣ ହେଲେ ଦୈର୍ଘ୍ୟ 4 ଗୁଣ, ପ୍ରସ୍ଥ 3 ଗୁଣ। ଦୈର୍ଘ୍ୟ 4 ଗୁଣ, ପ୍ରସ୍ଥ 3 ଗୁଣ, ପରିସୀମା କେତେ ଗୁଣ ହେବ? ପରିସୀମା ହେଉଛି ଦୈର୍ଘ୍ୟ ପ୍ରସ୍ଥର ଯୋଗଫଳର 2 ଗୁଣ। ଯୋଗଫଳ 4 3 7, 7 ଗୁଣେ 14 ଗୁଣ। ପରିସୀମା ହେଲା 14 ଗୁଣ, କିନ୍ତୁ ପରିସୀମା ଦେଇଛି 84 ମିଟର। 14 ଗୁଣକୁ 84 ମିଟର, 1 ମିଟରକୁ କେତେ ହେବ? 1 ଗୁଣକୁ କେତେ ହେବ? 1 ଗୁଣକୁ ହେବ 84 ହରଣ 14, 1484, 6 ମିଟର। 6 ମିଟର ହେବ କ'ଣ ଗୋଟିଏ ଗୁଣ ହେଲେ ପ୍ରସ୍ଥ ହେବ 3 ଗୁଣ। ପ୍ରସ୍ଥଟା ହେବ 3 ଗୁଣ, 6 ଗୁଣନ 3 ସମାନ 18 ମିଟର। ଦୈର୍ଘ୍ୟଟା ହେବ 4 ଗୁଣ, 6 ଗୁଣନ 4 ସମାନ ହେବ, 6 ଗୁଣନ 4 ସମାନ ହେବ 6 ଚଉ 24 ମିଟର। ଏହାର କ୍ଷେତ୍ରଫଳ କେତେ ହେବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 24 ଗୁଣନ 18, 8 ଚଉ 32, 2 ରଖିଦେଲା 3, 8 ଦୁଣେ 16, 3 19, 19 4 23, 2, 2 1 2, 2 4, 432 ବର୍ଗ ମିଟର ହେବ ତାର କ୍ଷେତ୍ରଫଳ। କ୍ଷେତ୍ରଫଳ ହେବ 432 ବର୍ଗ ମିଟର। 17 ନମ୍ବର, ଏକ ବର୍ଗକ୍ଷେତ୍ରର ପରିସୀମା 72 ମିଟର। ପରିସୀମା ଦେଇଦେଇଛି 72 ମିଟର। ବର୍ଗ ଚିତ୍ର ହେଲେ ଚାରିଟା ବାହୁକେ 72, ପରିସୀମା ମାନେ ଚାରିଟା ବାହୁର ଯୋଗଫଳ 72। ତାହେଲେ ତାର ବାହୁ କେତେ ହେବ? ବର୍ଗକ୍ଷେତ୍ରର ବାହୁ ପରିସୀମା ହରଣ 4, 72 ହରଣ 4, 4 1 4, 8 ଚଉ 32, 18, 18 ମିଟର ହେଉଛି ବାହୁ। କ୍ଷେତ୍ରଫଳ କେତେ ହେବ? ବାହୁ ଗୁଣନ ବାହୁ, 8 ଅଷ୍ଟା 64, 8 ଦୁଣେ 16, 6 22, 1 1 3, 324 ହେଉଛି, 324 ବର୍ଗ ମିଟର ହେଉଛି ଏହାର କ୍ଷେତ୍ରଫଳଟା। କ୍ଷେତ୍ରଫଳ ହେବ 324 ବର୍ଗ ମିଟର ବର୍ଗଚିତ୍ରର। 18 ନମ୍ବର, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 40 ମିଟର, ପ୍ରସ୍ଥ 27 ମିଟର ହେଲେ ଏହାର ପରିସୀମା କେତେ? ଆୟତକ୍ଷେତ୍ରର ପରିସୀମା ଦୈର୍ଘ୍ୟ ଯୋଗ ପ୍ରସ୍ଥର 2 ଗୁଣ, ଦୈର୍ଘ୍ୟ ଯୋଗ ପ୍ରସ୍ଥର 2 ଗୁଣ, ଗୁଣନ 2 ହେଇଯିବ 6 7 ଗୁଣନ 2 ସମାନ 2 7 14, 6 ଦୁଣେ 12, 1 13, 7 ଦୁଣେ 14, 4 ଦୁଣେ 1, 6 ଦୁଣେ 12, 1 13, 100 ଏତେ ମିଟର। ପରିସୀମା ହେବ 134 ମିଟର। ତାପରେ 19 ନମ୍ବର, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ 500 ବର୍ଗ ମିଟର।
କ୍ଷେତ୍ରଫଳ ଦେଇଦେଇଛି 500 ବର୍ଗ ମିଟର। ଏହାର ଦୈର୍ଘ୍ୟ 25 ମିଟର, ଦୈର୍ଘ୍ୟଟା ଦେଇଛି 25 ମିଟର। ତାର ପ୍ରସ୍ଥ ବାହାର କରିବା। ପ୍ରସ୍ଥ କଲେ କ'ଣ ହେବ? କ୍ଷେତ୍ରଫଳ ହରଣ ଦୈର୍ଘ୍ୟ କରିଦେଲେ ହେଇଯିବ, ପ୍ରସ୍ଥ ବାହାରି ପଡ଼ିବ। ପ୍ରସ୍ଥ ସମାନ ହେବ କ୍ଷେତ୍ରଫଳ ହରଣ ଦୈର୍ଘ୍ୟ। 25 ଦୁଗୁଣେ 50, 20, 20 ମିଟର ହେଲା ପ୍ରସ୍ଥ। ଚାରି ପାଖରେ ବାଡ଼ ଦେବା, ଚାରି ପାଖରେ ବାଡ଼ ଦେବା ମାନେ ତାର ପରିସୀମା। ପରିସୀମାଟା କେତେ ହେବ? ଦୈର୍ଘ୍ୟ ଯୋଗ ପ୍ରସ୍ଥର 2 ଗୁଣ। ଦୈର୍ଘ୍ୟ ଦେଇଛି 25, 25 ଯୋଗ ପ୍ରସ୍ଥ ହେଲା 20 ର 2 ଗୁଣ ସମାନ ହେବ 45 ଗୁଣନ 2 ସମାନ 90 ମିଟର ହେବ ତାର ପରିସୀମା। ପରିସୀମା ହେଲା 90 ବର୍ଗ 90 ମିଟର। ବାଡ଼ ଦେବା ପାଇଁ ପ୍ରତି ମିଟର, ମିଟର ପ୍ରତି 9 ଟଙ୍କା 50 ପଇସା। 1 ମିଟରକୁ 9 ଟଙ୍କା 50 ପଇସା, 90 ମିଟରକୁ 90 ଗୁଣନ 9 ଟଙ୍କା 50 ପଇସା, ଯେତେ ହେବ ସେତେ ଟଙ୍କା। କେତେ ହେବ? ଶୂନ, ଗୋଟେ ଶୂନ ଦେଇଦେଲି, ଏ ଶୂନଟା 9 ପଞ୍ଚା 45, 5 1 4, 9 9 81, 4 85, 855 ଟଙ୍କା ଖର୍ଚ୍ଚ ହେବ। 20 ନମ୍ବର, ଏକ ବର୍ଗାକାର ଚଟାଣର ପରିସୀମା 44 ମିଟର। ପରିସୀମା ଦେଇଦେଇଛି 44 ମିଟର। ବର୍ଗଚିତ୍ର, ବର୍ଗାକାର କ୍ଷେତ୍ର ମାନେ ବର୍ଗଚିତ୍ର। ପରିସୀମା 44 ହେଲେ ବର୍ଗଚିତ୍ରର ଚାରି ବାହୁ ସମାନ, ଚାରିଟା ବାହୁକୁ 44, ଗୋଟିଏ ବାହୁକୁ 44 ହରଣ 4 ସମାନ 11 ମିଟର। ଏହି ବର୍ଗାକାର ଚଟାଣ ଏର ବାହୁଟା ହେଲା 11 ମିଟର। ଟାଇଲ୍ ବିଛାଇବା ପାଇଁ ବର୍ଗ ମିଟର ହେଲେ ତାର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ କେତେ ହେବ? 11 ଗୁଣନ 11 ସମାନ 121 ବର୍ଗ ମିଟର। ହେଲେ ଦେଇଛି 1 ମିଟରକୁ 12 ଟଙ୍କା 50 ପଇସା। 121 ବର୍ଗ ମିଟରକୁ କେତେ ହେବ? 121 ଗୁଣନ 12 ଟଙ୍କା 50 ପଇସା ସମାନ ହେଇଯିବ 125, 125, 125 ଗୁଣା 250, ଫେର 125, 5 2 5 5 10 1 11, 2 2 4 1 5 1, ଏଟା ଗୋଟିଏ ପରେ ଦଶମିକ ଦେଇଦେବ। 1512 ଟଙ୍କା 50 ପଇସା ଖର୍ଚ୍ଚ ହେବ। ପୁଣି ନେକ୍ସଟ ଭିଡ଼ିଓରେ 21 ନମ୍ବର କରିବା।